ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମର ଏମିତି ପୁରୁଣା ଯଦି ଟି ସାର୍ଟ ଆପଣଙ୍କ ଘରେ ଅଛି ନା, ଫିଙ୍ଗିବା ଆଗରୁ ନିଶ୍ଚୟ ଦେଖନ୍ତୁ ଏ ଭିଡ଼ିଓ, ନିଶ୍ଚିତ ଆପଣଙ୍କର ଏ ଥଣ୍ଡା ଦିନରେ କାମରେ ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ ଟି ସାର୍ଟ। ଦେଖନ୍ତୁ, ଏମିତି ଯଦି ଭଲ କଣ୍ଡିସନରେ ଅଛି ଆଉ ଏମିତି ଛୋଟ ହେଇଯାଇଥାଏ ବହୁତ ଟି ସାର୍ଟ ବା ଏମିତି ସ୍ୱେଟର ଫିଟର ବି, ତାହେଲେ ତାକୁ ବି ଆପଣ ରିୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଦେଖନ୍ତୁ, ଏମିତି ଖୋଲି କରି ଆମେ ଦୁଇ ପ୍ରସ୍ତ କରି ତାକୁ ଭଲ ଭାବରେ ପ୍ଲେନ୍ କରିନେବା। ତାପରେ ଏଠି ମେଜରମେଣ୍ଟ ଦେଖିନେବା। ଗଳା ପାଖରୁ ପୁରା କାନ୍ଧ ଉପରୁ ଏଠୁ ତଳ ପର୍ଯ୍ୟନ୍ତ 17 ଇଞ୍ଚ ମୁଁ ଲମ୍ବା ରଖିଛି। ଏମିତି ଥଣ୍ଡା ଦିନ ଟିକେ ଲମ୍ବା ରଖିଲେ ହିଁ ଭଲ ରହିବ। ତାକୁ 1 ଇଞ୍ଚ ଆଉ ଅଧିକା କରି, ମାନେ 18 ଇଞ୍ଚରେ ଏମିତି ମାର୍କିଂ କରିନେବେ। ତାପରେ ତାକୁ କଟିଂ କରିଦେବେ। ଆପଣଙ୍କର ଯଦି ଛୋଟ ବା ବଡ଼ କରିବାର ଥିବ, ତାଠୁ ବି ଛୋଟ ବା ବଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଯେମିତି ମାର୍କିଂ କଲେ ନା, ସେଇ ଅନୁସାରେ ଆମେ କଟିଂ କରିଦେବା। ଏବେ ଦେଖନ୍ତୁ, କଟିଂ ଏଠି ଆମର ହେଇଗଲା। ହାତ ଏଠି ଚୁଡ଼ି ଉପରେ ଆମେ ରଖିବାକୁ, ଏଇଟା ପୁରା ଫୁଲ୍ ହ୍ୟାଣ୍ଡସ୍ ଅଛି, ସେଥିପାଇଁ ଆମେ ଚୁଡ଼ି ଉପରକୁ ରଖିବାକୁ ଏଠି କଟିଂ କରିବା। ବିନା ମେସିନରେ, ବିନା ମାପ ଭିତରେ ବି ଆପଣମାନେ କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମର ଏମିତି ପୁରୁଣା ଯଦି ଟି ସାର୍ଟ ଆପଣଙ୍କ ଘରେ ଅଛି ନା, ଫିଙ୍ଗିବା ଆଗରୁ ନିଶ୍ଚୟ ଦେଖନ୍ତୁ ଏ ଭିଡ଼ିଓ, ନିଶ୍ଚିତ ଆପଣଙ୍କର ଏ ଥଣ୍ଡା ଦିନରେ କାମରେ ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ ଟି ସାର୍ଟ। ଦେଖନ୍ତୁ, ଏମିତି ଯଦି ଭଲ କଣ୍ଡିସନରେ ଅଛି ଆଉ ଏମିତି ଛୋଟ ହେଇଯାଇଥାଏ ବହୁତ ଟି ସାର୍ଟ ବା ଏମିତି ସ୍ୱେଟର ଫିଟର ବି, ତାହେଲେ ତାକୁ ବି ଆପଣ ରିୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଦେଖନ୍ତୁ, ଏମିତି ଖୋଲି କରି ଆମେ ଦୁଇ ପ୍ରସ୍ତ କରି ତାକୁ ଭଲ ଭାବରେ ପ୍ଲେନ୍ କରିନେବା। ତାପରେ ଏଠି ମେଜରମେଣ୍ଟ ଦେଖିନେବା। ଗଳା ପାଖରୁ ପୁରା କାନ୍ଧ ଉପରୁ ଏଠୁ ତଳ ପର୍ଯ୍ୟନ୍ତ 17 ଇଞ୍ଚ ମୁଁ ଲମ୍ବା ରଖିଛି। ଏମିତି ଥଣ୍ଡା ଦିନ ଟିକେ ଲମ୍ବା ରଖିଲେ ହିଁ ଭଲ ରହିବ। ତାକୁ 1 ଇଞ୍ଚ ଆଉ ଅଧିକା କରି, ମାନେ 18 ଇଞ୍ଚରେ ଏମିତି ମାର୍କିଂ କରିନେବେ। ତାପରେ ତାକୁ କଟିଂ କରିଦେବେ। ଆପଣଙ୍କର ଯଦି ଛୋଟ ବା ବଡ଼ କରିବାର ଥିବ, ତାଠୁ ବି ଛୋଟ ବା ବଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଯେମିତି ମାର୍କିଂ କଲେ ନା, ସେଇ ଅନୁସାରେ ଆମେ କଟିଂ କରିଦେବା। ଏବେ ଦେଖନ୍ତୁ, କଟିଂ ଏଠି ଆମର ହେଇଗଲା। ହାତ ଏଠି ଚୁଡ଼ି ଉପରେ ଆମେ ରଖିବାକୁ, ଏଇଟା ପୁରା ଫୁଲ୍ ହ୍ୟାଣ୍ଡସ୍ ଅଛି, ସେଥିପାଇଁ ଆମେ ଚୁଡ଼ି ଉପରକୁ ରଖିବାକୁ ଏଠି କଟିଂ କରିବା। ବିନା ମେସିନରେ, ବିନା ମାପ ଭିତରେ ବି ଆପଣମାନେ କରିପାରିବେ। ତ ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ହାତ ଅଛି କେତେ ଲମ୍ବା।
ଏଠି ନାଇଁ ଦେଖ।
ଗରମ କା ନିଆଁ।
ତ ଫ୍ରେଣ୍ଡସ୍, ଏବେ ଆମେ 4 ଆଙ୍ଗୁଳି ଏଠି ଏମିତି ମାପି କରି ଏତିକି 4ରୁ 6 ଆଙ୍ଗୁଳି ଏମିତି କଟିଂ କରିଦେବା। ଗୋଟେ ହାତ କଟିଂ କଲା ପରେ ଅଲଗା ସାଇଡ଼୍ର ହାତକୁ ତା ଉପରେ ରଖିକରି କଟିଂ କରିଦେବା। ଦେଖନ୍ତୁ, ଦୁଇଟି ଯାକ ହାତ ଯଦି ଏକାଥରେ ଆମେ କଟିଂ କରିବା ନା, ହାତ ନିଶ୍ଚିତ ଛୋଟ ବଡ଼ ହେଇଯିବ। ତେଣୁ ଗୋଟିଏ ହାତ ପ୍ରଥମେ କଟିଂ କରି ଯେତିକି ଆପଣଙ୍କର ଲମ୍ବା ହେଉଥିବ, ଏକ୍ସଟ୍ରା ଲମ୍ବାକୁ କଟିଂ କରି ବାହାର କରିଦେବେ। ମୁଁ ଏଠି ଯେତିକି ନେଇଥିଲି ସେଇ ପିସ୍କୁ ଏକରେ ବି ପକେଇ କରି ତାକୁ କଟିଂ କରିଦେଲି, କାହିଁକିନା ଆମେ ଏଠି 1/3 ହାତ ବନାଇବା। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଆମର ମିଡ଼ିଲରେ ଯଦି ଆପଣ ଚାହିଁବେ ପୁରା ଓପେନ୍ ବି କରିପାରିବେ, ନହେଲେ ନାହିଁ ଆପଣ ଏପଟ ଆଉ ସେପଟ ଏମିତି ତାକୁ ମିଡ଼ିଲ୍ ବାହାର କରିଦିଅନ୍ତୁ। ମିଡ଼ିଲରୁ ଧରିଦେବେ ଫ୍ରଣ୍ଟ ସାଇଡ଼୍ର, ତାପରେ ଏ କାନ୍ଧରୁ ସେ କାନ୍ଧର ଯେଉଁ ସିଲେଇ ଥାଏ ନା, ତାକୁ ଧରିକରି ଏହିପରି ଏହାର ମିଡ଼ିଲ୍ ବାହାର କରିନିଅନ୍ତୁ। ମିଡ଼ିଲ୍ ବାହାର କଲା ପରେ ଯଦି ଏଠି ପୁରା ଓପେନ୍ କରିବାକୁ ଚାହାନ୍ତି ଆପଣ, ହେଲେ ପୁରା କାଟିଦେବେ। ଆଉ ଯଦି ପୁରା ଓପେନ୍ କରିବାକୁ ଚାହୁଁନାହାନ୍ତି, ଅଧା ରଖିବାକୁ ଚାହୁଁଛନ୍ତି, ହେଲେ ଆପଣ ନ କାଟି ଏପଟେ ଦେଖନ୍ତୁ, ଆମେ ଗଳା ପାଖରେ ଜଷ୍ଟ ଟିକେ 4ରୁ 5 ଇଞ୍ଚ କଟିଂ କରିଦେବା। ହେଲେ ଆମର ଯେତେବେଳେ ପଶେଇକି ଆମେ ଉପରେ ପିନ୍ଧିବାକୁ ହେଲେ ତାକୁ ଆରାମସେ ପିନ୍ଧିପାରିବେ ବା ଖୋଲିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏଠି ଲମ୍ବାରେ ଯେଉଁ ଗଳା ଥିଲା ତାଠୁ ଏଠି 4.5 ଇଞ୍ଚ ଲମ୍ବାରେ ନେଇଯାଇଛି। ଆଉ ଏମିତି ଉପରେ ଅଧା ଇଞ୍ଚରୁ ଟିକେ ଅଧିକ କରି ଆପଣ ଲଗଭଗ 1 ଇଞ୍ଚର ଏମିତି ଧରିକରି ଏମିତି ତିର୍ଛା ଭାବରେ ତାକୁ କଟିଂ କରିଦିଅନ୍ତୁ। ଏବେ କଟିଂ ହେଇଗଲା। କଟିଂ ହେଇଗଲା ପରେ ତାକୁ ଆମେ କ'ଣ କରିବା, ଏଠି ଦେଖନ୍ତୁ କେମିତି ପୋଜିସନ୍ ହେଇଛି, ଆପଣ ଦେଖିନିଅନ୍ତୁ। ଯଦି ୟାଠୁ ଆପଣଙ୍କର ଆଉ ବଡ଼ ଗଳା କରିବାର ଥିବ, ଆଉ ଆପଣ ବି କରିପାରିବେ, ଆଉ ଟିକେ ଚଉଡ଼ାରେ ତଳୁ ନେଇଯିବେ, ନହେଲେ ଏମିତି ବି ବହୁତ ସୁନ୍ଦର ଦେଖାଯିବ। ଆଉ ପିନ୍ଧିବାକୁ ବି ଏମିତି ଥଣ୍ଡା ଦିନ ଏବେ ଦେହ ବି ଭଲ ଉଷୁମ ରହିବ। ଏବେ ଫ୍ରେଣ୍ଡ, ସେଥିରେ ଆମେ ପଟି ଲଗାଇବା ପାଇଁ ଦେଖନ୍ତୁ, ଏଇ ଯେଉଁ ହାତରେ ଯେଉଁ କପଡ଼ା କଟିଂ କରିଥିଲେ ତାକୁ ଏଠି 2 ବା 2.5 ଇଞ୍ଚ ଚଉଡ଼ାରେ ଏମିତି ନେଇଯିବେ। ତାକୁ ନେଇକରି ଆମେ ତାକୁ ଏଠି ପଟି ଲଗାଇବା।
ତ ସେଥିପାଇଁ ଏମିତି ଦୁଇ ପ୍ରସ୍ତରେ କପଡ଼ା ଅଛି, ତାକୁ ସାଇଡ଼ରୁ ଆମେ ଏମିତି କଟିଂ କରିଦେବା। ସାଇଡ଼ରୁ କଟିଂ କରିଦେଲେ ଆମର ଲମ୍ବା ପଟି ଭାବରେ ହେଇଯିବ। ଏବେ ତାକୁ ଦୁଇ ଫୋଲ୍ଡ କରିଦେବା। ଦେଖନ୍ତୁ, ଏମିତି ଦୁଇ ଫୋଲ୍ଡ କରି ଆମେ ଏମିତି ଜଏଣ୍ଟ କରିବା। ତ କପଡ଼ାକୁ ଏମିତି ପଟିଟିକୁ ଦୁଇ ଫୋଲ୍ଡ କରିଦେବେ, ତାପରେ ଏଠି ଏମିତି ସିଲେଇ କରିଦେବେ। ତ ଫ୍ରେଣ୍ଡସ୍, ଏଠି ଯଦି ଓପେନ୍ କରିବାର ଥିବ ହେଲେ ଆପଣଙ୍କୁ ଲମ୍ବା ପଟି ଧରିବାକୁ ପଡ଼ିବ ଆଉ ଲମ୍ବାରେ ସେଇ ଗଳାଠୁ ନେଇ ତଳ ପର୍ଯ୍ୟନ୍ତ ସିଲେଇ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ତଳେ ଏଠି ଦେଖନ୍ତୁ, ଆମେ ଏମିତି ହାତରେ ତଳେ ବି ହେମିଂ କରିପାରିବା, ବିନା ମେସିନରେ ବି ସିଲେଇ କରିହେବ। ଏବେ ଫ୍ରେଣ୍ଡସ୍, ପଟି କେମିତି ଜଏଣ୍ଟ କରିବା ମୁଁ ଆପଣଙ୍କୁ ଦେଖାଇ ଦେଉଛି। କପଡ଼ାକୁ ଦୁଇ ଫୋଲ୍ଡରେ ଧରି ସେମିତି ଦେଖନ୍ତୁ, ଏମିତି ଧରିକରି ଆମେ ସିଲେଇ କରିଦେବା। ଗଳା ଯେତିକି ଆମେ କଟିଂ କରିଥିଲେ ଖାଲି ସେତିକି, ଆଉ ପଛପଟ ସାଇଡ଼ରେ ତ ଗଳାର ବର୍ଡ଼ର ଅଛି, ଆଉ ସେଠି କିଛି ଦେବା ଦରକାର ନାହିଁ। ଏହିପରି ଭାବେ ଦେଖନ୍ତୁ, ଏମିତି ଆମେ ପୁରା ଗଳାରେ ସିଲେଇ କରିଦେବା। ପୁରା ଗଳାରେ ଏହିପରି ସିଲେଇ କରି ଧୀରେ ଧୀରେ ଏମିତି ଆଗ ପଛ ସିଲେଇ କରିନେବେ। ଯଦି ଏଠି ଆପଣଙ୍କର ସିଲେଇ ମେସିନରେ ସିଲେଇ କରିବାର ଥିବ ହେଲେ ତାକୁ ସିଲେଇ କରି ତା ଉପରେ କ'ଣ କରିବେ ନା ମେସିନରେ ଚଲେଇ ନେବେ। ମେସିନରେ ଚଲେଇ ଦେଲେ ଏଇଟା ପୁରା ଷ୍ଟ୍ରଙ୍ଗ ଭାବରେ ଆପଣଙ୍କର ପଟିଟି ରହିଯିବ।
ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଆମେ ସାଇଡ଼ରୁ ଯେତେବେଳେ ଲାଷ୍ଟ ହେଇ ଆସିବ ନା, ନିଜ ଆଡ଼କୁ ଏମିତି ମୋଡ଼ିଦେବେ। ମୋଡ଼ି ଦେଇକରି ସିଲେଇ କରିଦେବେ। ସିଲେଇ କରି ଏଠି ଗଣ୍ଠି ମାରିଦେବେ। ତ ଫ୍ରେଣ୍ଡସ୍, ମେସିନରେ ଏଠି ଚଲେଇବାକୁ ହେଲେ ତା ଉପରେ ଆପଣ ଯେଉଁ ପ୍ରଥମେ ହେମିଂ କରିକି ସେଟ୍ କରିଯିବେ ନା, ସରି, ହାତ ସିଲେଇ କରି ତା ଉପରେ ମେସିନ୍ ଚଲେଇଦେବେ। ମେସିନ୍ ଯେତେବେଳେ ଚଲେଇବେ ନା, ତାକୁ ଏକଦମ ଛୋଟ ଷ୍ଟିଚ୍ ଦେବେନି, ଲମ୍ବାଳିଆ ଷ୍ଟିଚ୍ ମାରିକି ଆପଣଙ୍କର ଯେଉଁ ଷ୍ଟିଚ୍ଟା ମେସିନରେ ଲମ୍ବା ଥିବ ତାକୁ ତା ଉପରେ ଚଲେଇଦେବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏମିତି ତାପରେ ଭିତରକୁ ଆମେ ଫୋଲ୍ଡ କରିଦେବା, ହେଲେ ଗଳାଟି ଯେମିତି ଅଛି ସେମିତି ରହିବ। ତ ଫ୍ରେଣ୍ଡସ୍, ଏମିତି ଯେତେବେଳେ ଆମେ ଥଣ୍ଡା ଦିନେ ସ୍ୱେଟର ଫୁଟର ଆମେ ପିନ୍ଧିକି ସବୁବେଳେ ରହୁନା, ବିଲକୁଲ ସେ ପିନ୍ଧି ହୁଏନି ଆଉ ଦିନ ରାତି ଆପଣ ପିନ୍ଧିକି ବି ରହିପାରିବେନି। ଏମିତି ବି ଯଦି ବ୍ଲାଉଜ ଆପଣଙ୍କର ଯେତେ ଟି ସାର୍ଟ ଅଛି, ଯେମିତି ଡ୍ୟୁଟି ସବୁ ଲୋକମାନେ ପିନ୍ଧିକି ଯାଉଛନ୍ତି, ଉପର କଲର୍ ଫେଡ଼୍ ହେଇଗଲା, ପିନ୍ଧିବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ଟି ସାର୍ଟ ଗୁଡ଼ା ଭଲ ଥାଏ ବା ଛୋଟ ହେଇଯାଉଥାଏ ବା ଟାଇଟ୍ ହେଇଯାଉଥାଏ, ଏମିତି ଆପଣଙ୍କ ଘରେ ବି ବହୁତ ଟି ସାର୍ଟ ଥିବ। ତ ତାକୁ ଏହିପରି ଆପଣମାନେ ବିଭିନ୍ନ ରକମର ଏମିତି ବ୍ଲାଉଜ କରି କରି ଏମିତି ଥଣ୍ଡା ଦିନେ ପୁରା ଦିନ ରାତି ସବୁବେଳେ ପିନ୍ଧିକରି ବି ରହିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଦେଖନ୍ତୁ, ଆପଣଙ୍କର ଏମିତି ବି ତ ପଇସା ବି ବଚତ ହେଇଯିବ, ତା ସହିତ ବି ଆପଣଙ୍କର ଯେଉଁ କପଡ଼ା, ପୁରୁଣା କପଡ଼ା ଯେତେ କଷ୍ଟଲି କଷ୍ଟଲି ସବୁ ଟି ସାର୍ଟ ରହିଥିବ ନା, ତାକୁ ଫିଙ୍ଗିବାରେ ବି ଆପଣଙ୍କର ରହିଯିବ, ଆଉ ଗୋଟେ ନୂଆ ଜିନିଷ ବି ଆପଣଙ୍କର ହେଇଯିବ, ରିୟୁଜ୍ ବି ହେଇଯିବ। ତ ଆପଣମାନେ ଏମିତି ଥଣ୍ଡାରେ ତାକୁ କରି କରି ବି ପିନ୍ଧିପାରିବେ। ତ ଫ୍ରେଣ୍ଡସ୍, ଯଦି ମେସିନରେ କରିବେ ନା, 10 ମିନିଟ୍ରୁ ବି କମ୍ ଲାଗିବ। ହାତରେ କଲେ ବି ଏମିତି ଆପଣଙ୍କୁ ହେମିଂ ଫେମିଂ ବରଂ ଟିକେ ଟାଇମ୍ ଲାଗିବ, କିନ୍ତୁ ମେସିନରେ କଲେ ବହୁତ ଶୀଘ୍ର ହେଇଯିବ। କଟିଂ ଆଉ ସିଲେଇ ଆପଣଙ୍କ 10 ମିନିଟ୍ ଭିତରେ ରେଡ଼ି ହେଇଯିବ। ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ଲାଷ୍ଟରୁ ଏମିତି ହେମିଂ କରିଦେବେ। ହେମିଂ କରିଦେଇ ତାକୁ ସୂତା କଟିଂ କରିଦେବେ। ଦେଖନ୍ତୁ, ଆମର ଗଳାଟି ଆମର ଫିନିସିଂ କେତେ ସୁନ୍ଦର ହେଇଗଲା। ଏବେ ଗଳାର କାମ ହେଇଗଲା ଫ୍ରେଣ୍ଡସ୍। ହାତକୁ ବି ଏମିତି ଦେଖନ୍ତୁ, ଅଳ୍ପ ଅଳ୍ପ ତାକୁ ଏମିତି ଥରେ ଫୋଲ୍ଡ କରିଦେବେ ଅଧା ଇଞ୍ଚ ଯେମିତି, ତାପରେ ଆଉ ଅଧା ଇଞ୍ଚ ଏମିତି ଫୋଲ୍ଡ କରିଦେବେ। ହେଲେ ଆମର ଚୁଡ଼ି ଉପରକୁ 1/3 ହାତର ହେଇଯିବ। ତାକୁ ଏମିତି ବ୍ଲାଉଜରେ ଆମେ ଗଳା ହେମ୍ କରୁନା, ତାକୁ ସେହିପରି ହେମିଂ କରିଦେବେ। ହେମିଂ କରିଦେବେ ଆଉ ତାପରେ ଯଦି ଆପଣଙ୍କର ହାତ ଲୁଜ୍ ରହୁଥିବ ବେଶୀ, ହେଲେ ତାକୁ ଭିତର କଡ଼ରୁ ଟିକେ ଏମିତି ତେର୍ଛା କରି କରି ଏମିତି ଅଧିକାରୁ କମ୍ କରି କରି କାଖ ଆଡ଼ୁ କମ୍ କରିକି ଏମିତି ସିଲେଇ କରି ମାରିଦେବେ, ତ ହେଇଯିବ। ତଳ ବି ସେହିପରି ମୁଁ ହେମିଂ କରିଦେଲି ଫ୍ରେଣ୍ଡସ୍, ଆଉ ହାତ ବି ହେମିଂ କରିଦେଲି। ଏବେ ଚାଲନ୍ତୁ ଦେଖିବା ଆମର ପେଟ ଯଦି ଢିଲା ହେଉଥିବ, ଏଠି କ'ଣ କରିବା। ଯେତିକି ଆମର ଟେପ୍ରେ ମାପିଦେବେ, ଯେତିକି ଥିବ ସେତିକି ନେଇଯିବେ। ଏମିତି ଏଇଟା ଗଞ୍ଜି କପଡ଼ା କ'ଣ ସେ ଟିକେ ପିନ୍ଧିଲା ବେଳକୁ ଆମର ଏମିତି ଲୁଜ୍ ବି ଅଟୋମେଟିକ୍ ହେଇଯାଏ। ତାକୁ ଫ୍ରେଣ୍ଡସ୍ ମୁଁ ଏଠି ଏମିତି ସିଙ୍ଗଲ୍ ଏମିତି ଖାଲି ଗଳେଇ କରି ଆପଣଙ୍କୁ ଦେଖାଇ ଦେଉଛି କି ଏମିତି ଏତିକି ଆକାରରେ ଆପଣଙ୍କୁ ସିଲେଇ କରି ସାଇଡ଼ରୁ ଦବାଇବାକୁ ପଡ଼ିବ। ଯଦି ଏମିତି ଟେପ୍ରେ ମାପିବେ, ଆପଣଙ୍କ ପେଟ ମାପି ନେବେ, ଯେତିକି ପେଟ ବା ଅଣ୍ଟା ଥିବ ସେତିକି ଆପଣ ରଖିଦେବେ, ତାଠୁ ବି କମ୍ ରଖିବେ ହେଲେ 1 ଇଞ୍ଚ ଚଳିବ। ଆଉ ଯେହେତୁ ଆମେ ଏଇଟା ଗଳେଇକି ପିନ୍ଧିବା, ତ ଯେତିକି ଥିବ ସେତିକି ନେଇଯିବେ। ସେଇଟା ଯେତିକି ଟାଣିଲା ପରେ ଯେତିକି ଆପଣଙ୍କର ଇଲାଷ୍ଟିକ୍ ଟାଇପ୍ର ହେବ ନା, ତ ସେତିକି ରହିବାକୁ ଦେବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଦୁଇ ସାଇଡ଼୍ର ଏହିପରି ଭାବେ ଏପଟ ସାଇଡ଼୍ରେ ବି ସେହିପରି ଆପଣ ହାତରେ ପ୍ରଥମେ ଏମିତି ଟାକ୍ ମାରିଦେବେ, ନହେଲେ ନାହିଁ ଡାଇରେକ୍ଟ ବି ମେସିନରେ ସିଲେଇ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ମେସିନ୍ ନାହିଁ ଆପଣଙ୍କର, ସୂତାରେ ବି ଏମିତି ଡବଲ୍ ସିଲେଇ କରି, ଡବଲ୍ ସୂତା ନେଇକରି ଆପଣ ଏମିତି ଆଗ ପଛ କରିକି ସିଲେଇ କରିଦେବେ ବା ଛୋଟ ଛୋଟ ଟାକ୍ ପକେଇ କରି ସିଲେଇ କରିଦେବେ ନା, ଆପଣଙ୍କର କାମ ବି ଚାଲିଯିବ। ଏ ଥଣ୍ଡା ଦିନ ପାଇଁ 2-3 ମାସ ପାଇଁ ଫ୍ରେଣ୍ଡସ୍, ଏମିତି ଦୁଇ ଚାରିଟା ବ୍ଲାଉଜ୍ କରି ରଖିଥିବେ, ଆପଣ 24 ଘଣ୍ଟା ପିନ୍ଧିଲେ ବି ଆପଣଙ୍କର ବଡ଼ିରେ କିଛି ଏଲର୍ଜିକ୍ ହେବନି ବା ଏମିତି ଆପଣଙ୍କ ଦେହ ବି ଉଷୁମ ରହିବ। ତା ସହିତ ପଇସା ବି ଆପଣଙ୍କର ବହୁତ ବଞ୍ଚତ ହେଇଯିବ। ତ ଫ୍ରେଣ୍ଡସ୍, ଏମିତି ବ୍ଲାଉଜ୍ ଗୋଟାକୁ ନେବାକୁ ଗଲେ ଆପଣଙ୍କୁ 150ରୁ 200 ଟଙ୍କା ପଡ଼ିବ। ଆଉ ଦେଖନ୍ତୁ, ଯେଉଁଗୁଡ଼ାକ ଫିଙ୍ଗଲା ଜିନିଷରୁ ବି ଆମେ ରିୟୁଜ୍ କରି ଆମ ପାଇଁ ବି ବ୍ଲାଉଜ୍ ବନେଇ ପାରିବା। ତ ଫ୍ରେଣ୍ଡସ୍, ଦେଖିଲେ ଆମର ଫାଇନାଲି ବ୍ଲାଉଜ୍ କେତେ ସୁନ୍ଦର ହେଇଗଲା। ଏହିପରି ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you friends, thank you for watching.